2020 ଗଲୱାନ ସଂଘର୍ଷ ପରଠାରୁ ଭାରତ ଓ ଚୀନ ମଧ୍ୟରେ ଜାରି ରହିଥିବା ରାଜନୈତିକ ଅସ୍ଥିରତା ଏବେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। କୂଟନୈତିକ ଗତିଶୀଳତା ଏବଂ ଉଚ୍ଚସ୍ତରୀୟ ଆଲୋଚନା ଏକ ସକାରାତ୍ମକ ସଂକେତ ଦେଉଛି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଚଳିତ ବର୍ଷ ଭାରତରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବାକୁ ନୂଆଦିଲ୍ଲୀ ଗସ୍ତ କରିପାରନ୍ତି। ଯଦି ଏହି ଗସ୍ତ ସଫଳ ହୁଏ, ତେବେ ଏହା ଗଲୱାନ ବିବାଦ ପରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ମଧ୍ୟରେ ବିଶ୍ୱାସ ଗଠନ ଦିଗରେ ଏକ ଐତିହାସିକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ବିଶ୍ୱ ରାଜନୀତିର ବହୁପାକ୍ଷିକ ମଞ୍ଚରେ ଭାରତର ବ୍ରିକ୍ସ ସଭାପତିତ୍ୱକୁ ଚୀନ ପୂର୍ଣ୍ଣ ସମର୍ଥନ ଜଣାଇବା ସହିତ ନୂଆଦିଲ୍ଲୀର କୂଟନୈତିକ ନେତୃତ୍ୱକୁ ପ୍ରଶଂସା କରିଛି। ନିକଟରେ ଚୀନର ସ୍ୱତନ୍ତ୍ର ଦୂତ ଝାଇ ଜୁନଙ୍କର ଭାରତ ଗସ୍ତ ଏବଂ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ସହିତ ସଫଳ ଆଲୋଚନା ଦୁଇ ଦେଶ ମଧ୍ୟରେ ଥିବା କୂଟନୈତିକ ଅସ୍ଥିରତାକୁ ଦୂର କରିବାରେ ସହାୟକ ହୋଇଛି। ଏସିଆର ଏହି ଦୁଇ ଆର୍ଥିକ ମହାଶକ୍ତି ପାଟ୍ରୋଲିଂ ଚୁକ୍ତି ଏବଂ ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ସହଯୋଗ ବୃଦ୍ଧି କରି ସୀମା ବିବାଦର ସ୍ଥାୟୀ ସମାଧାନ ଦିଗରେ ଅଗ୍ରସର ହେଉଥିବା ପରି ମନେ ହେଉଛି। 2024 କାଜାନ ବ୍ରିକ୍ସ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଓ ଜିନପିଙ୍ଗଙ୍କ ସାକ୍ଷାତକାର ପରଠାରୁ ଉଭୟ ଦେଶ ମଧ୍ୟରେ ରଣନୈତିକ ସହଭାଗିତା ପାଇଁ ନୂତନ ପଥ ପ୍ରଶସ୍ତ ହୋଇଛି। ଏଲ୍ଏସିରେ ପାଟ୍ରୋଲିଂ ପୁନଃ ଆରମ୍ଭ ଏବଂ ଏସ୍ସିଓ ବୈଠକରେ ସକାରାତ୍ମକ ଆଲୋଚନା ଭାରତ ଓ ଚୀନ ମଧ୍ୟରେ ଥିବା ପାରସ୍ପରିକ ସନ୍ଦେହକୁ ହ୍ରାସ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ବିଶ୍ୱର ବଦଳୁଥିବା ଭୂ ରାଜନୈତିକ ପରିସ୍ଥିତିରେ ଭାରତ ଓ ଚୀନର ଏହି କୂଟନୈତିକ ପୁନର୍ମିଳନ କେବଳ ଆଞ୍ଚଳିକ ସ୍ଥିରତା ନୁହେଁ, ବରଂ ବିଶ୍ୱ ଅର୍ଥନୀତି ପାଇଁ ଏକ ନୂତନ ସଞ୍ଜୀବନୀ ସଦୃଶ ହେବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।